କନୁଆଗାଁରେ ଶ୍ରୀରାମ ଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା କନୁଆଗାଁ ମାନସ ପଡ଼ିଆଠାରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ଗତ ଶନିବାରଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ତୁଳସୀ ଦାସଙ୍କ ରଚିତ ଗ୍ରନ୍ଥକୁ ବ୍ୟାସ ପ୍ରକାଶ ଚନ୍ଦ୍ର ମିଶ୍ର ପାରାୟଣ କରୁଥିବା ବେଳେ ମାନସ ପ୍ରବକ୍ତା ପ୍ରଦୀପ କୁମାର ଜେନା ପ୍ରବଚନ ଦେଉଛନ୍ତି। ବାଦ୍ୟଯନ୍ତ୍ର ଓ ଭଜନ କୀର୍ତ୍ତନରେ ରମେଶ ଓ ହାଡୁଭାଇ ସହାୟତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାନସ ପରିଚାଳନା କମିଟି ପକ୍ଷରୁ ଆୟୋଜନ ହୋଇଥିବା ବେଳେ ପ୍ରତିଦିନ ସୂର୍ଯ୍ୟ ପୂଜା, ସାଲା ପୂଜା, ଘୃତ ଯଜ୍ଞ ଓ ପ୍ରତିଦିନ ଅନ୍ନ ଯଜ୍ଞ ବିଭିନ୍ନ ଦାତାମାନେ ପ୍ରଦାନ କରୁଛନ୍ତି। ଏଥିରେ ପୁରୋହିତ କମଳ କୁମାର ଦାସ ମୃଣ୍ମୟ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମାନସ ଯଜ୍ଞ କର୍ତ୍ତା ସକ୍ରାଜିତ ବିଷୋଇ ରହିଥିବା ବେଳେ ଦିବ୍ୟ ଜୀବନ ସଂଘ ସମ୍ପାଦକ ଶ୍ୟାମଘନ ସାହୁଙ୍କ ନେତୃତ୍ୱରେ ଘନଶ୍ୟାମ ବିଷୋଇ, ସୁରତ ବେହେରା, ତରଣୀ ସେନ ବିଷୋଇ, ଶ୍ରୀଧର ବେହେରା, ନାରାୟଣ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଆଧ୍ୟାତ୍ମିକ ବ୍ୟକ୍ତି, ବୈଷ୍ଣବ ଦେବୀ ମହିଳା ଦଳ, ତାରା ତାରିଣୀ ଓ ମା ତାରିଣୀ ଦଳର ମହିଳାଙ୍କ ସମେତ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପ୍ରସାଦ ପ୍ରସ୍ତୁତିରେ ସହଯୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ମାନସ ପରିଚାଳନା କମିଟିର ସଭାପତି ରଞ୍ଜିତ କୁମାର ପଣ୍ଡା, ଉପସଭାପତି ସୁଶୀଲ କୁମାର ପାତ୍ର, ସମ୍ପାଦକ ସୁକାନ୍ତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ପ୍ରଭାତ କୁମାର ପାଣିଗ୍ରାହୀ, ଉପଦେଷ୍ଟା କୃଷ୍ଣମୋହନ ପାଣିଗ୍ରାହୀ, ପଣ୍ଡିତ କୁମାର ବିଶିମାଝୀ, ବିଜୟ କୁମାର ସାହୁ, ଧବଳେଶ୍ୱର ପାତ୍ର ପରିଚାଳନା କରିଥିବା ବେଳେ ପିଣ୍ଟୁ ପଟ୍ଟନାୟକ, କୃଷ୍ଣ ବେହେରା, ପିଣ୍ଟୁ ପ୍ରଧାନ, ରମେଶ ମହାରଣା, ଆର୍ତ୍ତତ୍ରାଣ ଡାକୁଆ ସମେତ ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି।
ସାର୍, ଆପଣ ପ୍ରବଚକ ଭାବେ ନୂଆ ଗାଁରେ ପଦାର୍ପଣ କରିଛନ୍ତି।
ଜୟ ଶ୍ରୀରାମ।
ଆଉ ଏଇ ମାନବ ସମାଜ ପାଇଁ ରାମଚରିତ ମାନସ କେତେ ଦୂର ଆପଣ କାମ କରିବ ବୋଲି, ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ସନ୍ଥ ଶିରୋମଣି ମହାତ୍ମା ତୁଳସୀ ଦାସଙ୍କ କୃତ ଶ୍ରୀରାମଚରିତ ମାନସ ଏକ ଅନବଦ୍ୟ କୃତି। ଭାରତବର୍ଷର ସାହିତ୍ୟ ଭଣ୍ଡାର ଏକ ଅମୂଲ୍ୟ ରତ୍ନ ଏବଂ ରାମଚରିତ ମାନସ ଏକ ଆଚରଣୀୟ ଗ୍ରନ୍ଥ। ପ୍ରଭୁଙ୍କର ଯାହା ଚରିତ୍ର ରହିଛି, ତୁଳସୀ ଦାସ ଦେଇଛନ୍ତି ଶ୍ରୀରାମ ଚରିତ ମାନସ। ଆମେ ଯେତେବେଳେ ସ୍କୁଲରେ ଗୋଟେ ପିଲାଟିଏ ପାଠ ପଢ଼େ, ଆମେ ସ୍କୁଲରୁ ସାର୍ଟିଫିକେଟ୍ ନେଲା ବେଳେ ଲେଖା ହୁଏ, ସବୁ ଯାକ ଆମେ ବ୍ଲାକ୍ ପେନ୍ରେ ଲେଖୁ। କ୍ୟାରେକ୍ଟର କଥା ଯେଉଁଠି ଆସେ, ଆମେ ନାଲି ପେନ୍ରେ ସାର୍ ଲେଖନ୍ତି ଯେ କ୍ୟାରେକ୍ଟର GOOD, good. ଗୋଟେ ପିଲା କେତେ ପରସେଣ୍ଟ ରଖିଛି, କେତେ ପାଠ ପଢ଼ିଛି, କେତେ ନାଁ ରଖିଛି ରାଜ୍ୟ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଆମେ ଗୋଟେ ଗାଁରେ, ପରିବାରରେ, ଦେଶରେ ରହିବାକୁ ହେଲେ ଆମକୁ ଏଠି ମାର୍କର ପରସେଣ୍ଟ ଦରକାର ନାହିଁ, ଆମର ଚରିତ୍ର ଦରକାର। ଚରିତ୍ରକୁ ନେଇକି ଆମେ ଦେଶରେ, ଗାଁରେ, ପରିବାର ରହିବା। ତେଣୁ ଇଏ ହେଉଛି ଶ୍ରୀରାମଚରିତ ମାନସ ଏବଂ ଏହା ପ୍ରତି କ୍ଷେତ୍ରରେ ଗାନ୍ଧିଜୀ ଭାରତବର୍ଷରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସବୁ ପିଲାମାନେ ଭଗବାନ ରାମଙ୍କ ଚରିତ୍ରରୁ ଅନେକ ଶିକ୍ଷା ଲାଭ କରିବା ଉଚିତ ଏବଂ ବହୁତ ରହିଛି, ତାର ଉପାଦାନ ରହିଛି ମାନବ ସମାଜ ଶିଖିଲା ଭଳି।
ସାର୍, ଆପଣ ଜଣେ ଶିକ୍ଷକ ଭାବେ ଅବସର ନେଇଥିଲେ ମଧ୍ୟ ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ କେତେ ଦୂର ଆପଣ ସଫଳ ହୋଇଛନ୍ତି ଏଇ କାର୍ଯ୍ୟକ୍ରମ କରି?
ଦେଖନ୍ତୁ, ସବୁବେଳେ ଭଗବାନଙ୍କର ଗୁଣଗାନ କରିବା ତ ହେଉଛି ମଣିଷର ସ୍ୱଭାବ। ଆମେ ତଥାପି ମୁଁ ସେତେ ଦୂର ମୋର କାର୍ଯ୍ୟ ହେଇଛି କି ନାହିଁ ବୋଲି ମୁଁ ଚିନ୍ତା କରିପାରୁନି। ତଥାପି ମୋର ଦୃଢ଼ ବିଶ୍ୱାସ ଅଛି କି ଭଗବାନଙ୍କର କାର୍ଯ୍ୟରେ ଯଦି ଆମେ ନିଜକୁ ନିୟୋଜିତ କରିବା, ନିଶ୍ଚିତ ଭାବରେ ଆମର ଜୀବନ ମଙ୍ଗଳମୟ ହେବ ଆଉ ଆମେ ଆନନ୍ଦ ହିଁ ପାଇବା। ତେଣୁ ଯେଉଁ ଖୁସି ଆଉ ଆନନ୍ଦ ଭିତରେ ଦୁଇ କଥା ଆମେ କହୁଥିଲେ, ନିଶ୍ଚିତ ଭାବରେ ଆମେ ଆନନ୍ଦ ପାଇବା। ଏଇଟା ହିଁ ମୋର ରହିବ ଆଉ ଏ ଶେଷ ଜୀବନ ପର୍ଯ୍ୟନ୍ତ ମୋର ଏଇ କାର୍ଯ୍ୟକ୍ରମ ହେଉ, ଏଇ ମନ ଭିତରେ ମୋର ଧାରାରେ ମୁଁ ଚାଲିଛି।
ଷ୍ଟେଟ୍ କରସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।